ନବମ ଥର ଲାଗି ସାଫ ଚାମ୍ପିଅନସିପ ଫୁଟବଲ ପ୍ରତିଯୋଗିତାରେ ବିଜୟ ହାସଲ କରିଛି ଭାରତ। କାନ୍ତିରବା ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲରେ ଭାରତ 5-4, 1-1 ସଡନ୍ ଡେଥରେ କୁଏତକୁ ପରାସ୍ତ କରିଛି। ଏହାସହ ଭାରତ ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଟ୍ରଫି ଜିତିଛି। ଏହି ପ୍ରତିଯୋଗିତାରେ ଅଧିନାୟକ ସୁନୀଲ ଛେତ୍ରୀ 6ଟି ଗୋଲ୍ ଦେଇ ମୋଷ୍ଟ ଭାଲ୍ୟୁଏବୁଲ୍ ଖେଳାଳିର ପୁରସ୍କାର ପାଇଥିବା ବେଳେ ଗୋଲ୍ଡେନ୍ ବୁଟ୍ ମଧ୍ୟ ପାଇଛନ୍ତି। ମ୍ୟାଚ୍ର 15ତମ ମିନିଟ୍ରେ ଅଲ୍ ବ୍ଲୌସିଙ୍କ ପାସ୍କୁ ସାବିବ ଅଲ୍ ଖାଲଦି ଗୋଲ୍ରେ ପରିଣତ କରି କୁଏତକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲେ। ପରେ 38ତମ ମିନିଟ୍ରେ ଭାରତର ଲାଲିଆଞ୍ଜୁଆଲା ଚାଙ୍ଗଟେ ଗୋଲ୍ ଶୁଝି ସ୍ଥିତି ବରାବର କରିଥିଲେ। ସାହାଲ ସାମଦଙ୍କ ଚମତ୍କାର କ୍ରସ୍ ପାସ୍କୁ ଚାଙ୍ଗଟେ କୌଣସି ଭୁଲ ନକରି ସିଧା କୁଏତ ଗୋଲ୍ ପୋଷ୍ଟକୁ ବଲ୍ ପଠାଇ ଦେଇଥିଲେ। ପ୍ରଥମାର୍ଦ୍ଧ 1-1ରେ ଶେଷ ହେବା ପରେ ଦ୍ୱିତୀୟାର୍ଦ୍ଧ ଗୋଲ୍ ଶୂନ୍ୟରେ ରହିଥିଲା। ତେଣୁ ଫଳାଫଳ ଲାଗି ମ୍ୟାଚ୍ ଅତିରିକ୍ତ ସମୟକୁ ଯାଇଥିଲା। ଏଥିରେ ମଧ୍ୟ ଫଳାଫଳ ନ ବାହାରିବାରୁ ପେନାଲ୍ଟି ସୁଟ୍ ଆଉଟ୍ ହୋଇଥିଲା। ଏଥିରେ ଉଭୟ ଦଳ 4-4 ସ୍କୋର କରିପାରିଥିଲେ। ଭାରତର ଛେତ୍ରୀ, ସନ୍ଦେଶ ଝିଙ୍ଗାନ, ଚାଙ୍ଗଟେ ଓ ସୁଭାଶିଷ ବୋଷ ସଫଳ ହୋଇଥିବା ବେଳେ ଉଦାନ୍ତ ସିଂ ବିଫଳ ହୋଇଥିଲେ। ଶେଷରେ ସଡନ୍ ଡେଥ୍ ଫଳାଫଳ ବାହାରିଥିଲା। ସଡନ୍ ଡେଥ୍ରେ ମହେଶ ସିଂ ଗୋଲ୍ ଦେଇ ଭାରତକୁ ଅଗ୍ରଣୀ ଦେଇଥିଲେ। ଏହାପରେ କୁଏତର ହାଜିଆଙ୍କ ସଟ୍କୁ ଗୁରପ୍ରୀତ ସିଂ ଅଟକାଇ ଭାରତକୁ ବିଜୟ ଭେଟି ଦେଇଥିଲେ। Bureau report, Odisha sports.